ମହାକାଳପଡ଼ାରେ ବୁଲୁଛି ସୁପାରୀ କିଲର, ବିପଦରେ ଚାମେଲି ଆଉ ତାଙ୍କ ପରିବାର। ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ବଦନାମ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଏ ଫଟୋ ଦୁର୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି।
ଖୁନି ସାଜନ ବେହେରାଙ୍କ ପୋଲ୍ ଖୋଲିଲେ ସରପଞ୍ଚ ଚାମେଲି ଓଝା। ଥାନାରେ ପଡ଼ିଛି ମାଳ ମାଳ ଅଭିଯୋଗ ଫାଇଲ। ନେତା ମନ୍ତ୍ରୀଙ୍କ ସାଙ୍ଗରେ ଅପରାଧୀ କରେ ସ୍ମାଇଲ।
ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହି ବର୍ତ୍ତମାନ ଏହି ସାଜନକୁ ଧରି ଅନାସ୍ଥାରେ କେମିତି ସଫଳ ହେବେ, ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣ
ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ଆଳରେ ତିଖିରିରେ ଦୁର୍ଗା ବାବୁ କରୁଛନ୍ତି ଗୁଣ୍ଡା ଚାଷ। ଟଙ୍କା ନେଇ ଅନାସ୍ଥାକୁ ସମର୍ଥନ ନଦେଲେ ହତ୍ୟାକାରୀ ସାଜନ ଦେଉଛି ଧମକ।
ଏ ଫଟୋ ଦୁର୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି। ଅନାସ୍ଥାରେ ସଫଳ ହେବା ପାଇଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏହି ଅପରାଧୀ ହେଉଛି ସାଜନ ବେହେରା, ଯିଏକି ବିଭୁ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ ଏହି ସାଜନ ବେହେରା। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡ଼ିଓ ରେକର୍ଡିଂ ଅଛି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସରକାରରେ ଗୁଣ୍ଡା ଚାଷ। ସାରା ରାଜ୍ୟରେ ଅପରାଧିକ ମାମଲା ବଢ଼ି ଚାଲିଥିବା ବେଳେ ମହାକାଳପଡ଼ାର ବିଧାୟକ ଦୁର୍ଗା ବାବୁ କରୁଛନ୍ତି ଗୁଣ୍ଡା ଚାଷ। ପ୍ରଥମେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଷଡ଼ଯନ୍ତ୍ର କରି ହଇରାଣ ହରକତ କଲେ, ପୋଲିସ ଦ୍ୱାରା ମାଡ଼ ଖୁଆଇଲେ। ସାରା ରାଜ୍ୟରେ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କଲେ, ଡବଲ ଇଞ୍ଜିନ୍ ସରକାରକୁ ପଦାରେ ପକାଇଲେ। ବିଡିଓ ଏବଂ ପୋଲିସକୁ ହାତ ବାରିସି କରି ଜଣେ ମହିଳା ସରପଞ୍ଚଙ୍କ ସହିତ ଦୁର୍ବ୍ୟବହାର କଲେ। ତଥାପି ମନ ବୁଝିଲାନି ଯେ ନିଜେ ପାଳିଥିବା ଗୁଣ୍ଡାମାନଙ୍କୁ ଏବେ ତିଖିରି ପଞ୍ଚାୟତରେ ବୁଲାଇଲେ। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣି ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚମେଲି ଓଝା, ଯେ ବିଗତ କିଛି ଦିନ ତଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅନଶନରେ ମଧ୍ୟ ବସିଥିଲେ।
ଯେତେବେଳେ ସେ ମୋତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମୋତେ ସେ କହିଥିବେ। ମହାକାଳପଡ଼ାର ମହିଷାସୁର ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି, ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା। ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି। ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି। ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯୋଉ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ ସେଥିପାଇଁ ମୁଁ ସହିବାକୁ ରେଡି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ମୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି। କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମୋତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିର ଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି। ବିଡିଓ ଆଇଆଇସି ଅଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଗୋଟିଏ ଦାବି ଥିଲା, ବିଡିଓ, ଅତ୍ୟାଚାରୀ ପୋଲିସ ଏବଂ ବିଧାୟକଙ୍କର ବଦମାସ ଗୁଣ୍ଡା ଏବଂ ଖୋଦ୍ ବିଧାୟକଙ୍କ ପାଇଁ ସରକାର ଆକ୍ସନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ସରକାର ସେତକ ତ ଦେଲେ ନାହିଁ। ଅନଶନ ସ୍ଥଳୀରୁ ଚାମେଲିଙ୍କୁ ଉଠାଇ ନିଆଗଲା ବୋଲି ଖବର ମଧ୍ୟ ପ୍ରସାରିତ ହେଲା।
आम महिला का हालत क्या है, आप समझ सकते हैं। हम
ହସ୍ପିଟାଲ ସ୍ଥାନାନ୍ତର ଚାମେଲି ଓଝାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ଏବଂ ଚାମେଲି ଓଝା ଯଦି କହିବା
ତେବେ ପୁଣି ଏବେ ଚର୍ଚ୍ଚିତ ଚାମେଲି ଓଝାଙ୍କର ଆଉ ଗୋଟିଏ ଭିଡ଼ିଓ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି।
ଏ ଫଟୋ ଦୁର୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଚମେଲିଙ୍କ ଅଭିଯୋଗ ମୁତାବକ ବିଧାୟକଙ୍କର ଅତି ଖାସ୍ ଲୋକ, ଯାହାଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଗାମୁଛା ପକାଇ ସମ୍ମାନିତ କରୁଛନ୍ତି ଏବଂ ଖୁନି, ହତ୍ୟାକାରୀ, ଅପରାଧୀ, ଗୁଣ୍ଡା ଚାଷର ମେନ୍ ଫସଲ ସାଜନ ବେହେରା ସ୍ମାଇଲ୍ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏ ଅଭିଯୋଗର କାରଣ ହେଉଛି ଚାମେଲି ଓଝା ଏବଂ ତାଙ୍କ ପରିବାର ପ୍ରତି ବିପଦ ଅଛି ଏବଂ ଚାମେଲି ଓଝାଙ୍କର ସରପଞ୍ଚ ପଦକୁ ରଦ୍ଦ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ କୁହାଯାଇଛି ଏବଂ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚ ଚମେଲି ଓଝାଙ୍କର ପଦ ଯିବା ସୁନିଶ୍ଚିତ ଏକ ପ୍ରକାର ଥୟ ହୋଇସାରିଛି।
ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ବର୍ତ୍ତମାନ ମୋ ପ୍ରତି ଏବଂ ମୋ ପରିବାର ପ୍ରତି ଭୟଙ୍କର ବିପଦ ରହିଥିବା ନେଇ ମୁଁ 2 ଦିନ ତଳେ ଆଇଜି, ଡିଜି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଛି।
ତେବେ ଏଭଳି ପରିସ୍ଥିତିରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନଙ୍କର ପୋଷା ଗୁଣ୍ଡା, ଯେ ଗୋଟିଏ ନୁହଁ, ଦୁଇଟି ନୁହଁ, ଅନେକ ହତ୍ୟା ଏବଂ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ସେ ସାଜନ ବେହେରା ଅନେକ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଇଥିବାର ଅଡିଓ କଲ୍ ରେକର୍ଡିଂ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟଙ୍କା ନିଅ, ଚମେଲିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବରେ ସମର୍ଥନ ଦିଅ, ନଚେତ୍ ସାଜନ ବେହେରାଙ୍କର ଧମକରେ ସାଇଜ ହୁଅ, ନଚେତ୍ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ଭଳି ତୁମମାନଙ୍କ ଅବସ୍ଥା ବି ଠିକ୍ ସେମିତି କରିଦିଆଯିବ। ଏଭଳି ଧମକ ଚମକ ଦେଉଥିବାର ଚର୍ଚ୍ଚା ଖୁବ୍ ଜୋରସୋରରେ ବ୍ୟାପିବାରେ ଲାଗିଛି।
ଗତ ନଭେମ୍ବର ମାସରୁ ଆଉ ଏକ ଗ୍ୟାଙ୍ଗଷ୍ଟାର ଲିଟୁ ଦାସ, ଯିଏକି ନିଖୋଜ ଅଛନ୍ତି, ଲିଟୁ ଦାସକୁ ହତ୍ୟା କରି ଗାୟବ କରିଥିବା ନେଇ ସାଜନ ନାମରେ ଏକ ଏତଲା ହୋଇଅଛି। ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହି ବର୍ତ୍ତମାନ ଏହି ସାଜନକୁ ଧରି ଅନାସ୍ଥାରେ କେମିତି ସଫଳ ହେବେ, ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ଗୋଟିଏ ଫଟୋ ଦେଉଛି। ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି। ଲିଟୁ ଦାସକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜନକୁ ଧରୁନାହିଁ। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର କିଛି ୱାର୍ଡ ମେମ୍ବର ମୋତେ କହିଛନ୍ତି। ତାହାର ପ୍ରମାଣ ସ୍ୱରୂପ ମୋ ପାଖରେ ଅଡିଓ ରେକର୍ଡିଂ ଅଛି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ଏ ଭିଡ଼ିଓରେ ରୁଚି ରଖୁଛନ୍ତି। କିଛି ଲୋକ ଚମେଲିଙ୍କୁ ସମର୍ଥନ କରୁଛନ୍ତି ତ କିଛି ଲୋକ ଚମେଲିଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଟାର୍ଗେଟ କରୁଥିବା ଲୋକ ବିଧାୟକଙ୍କର ଚାଟୁକାର ଏବଂ ଗୁଣ୍ଡା ବୋଲି କହୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠି କିଏ ଭୁଲ କିଏ ଠିକ୍ ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଉଚ୍ଚସ୍ତରୀୟ ତଦନ୍ତ ହୋଇ ଚମେଲିଙ୍କର ଭିଡ଼ିଓ ବାର୍ତ୍ତାର ସ୍ପଷ୍ଟୀକରଣ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ନଚେତ୍ ସାରା ରାଜ୍ୟ ଲୋକଙ୍କ ସରକାରକୁ ଭୁଲ ବୁଝିବ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିନ୍ଦିତ ହେବେ ଏବଂ କୌଣସି କାରଣରୁ ଯଦି ଚାମେଲି କିମ୍ବା ତାଙ୍କ ପରିବାରର କୌଣସି ପ୍ରକାରର କ୍ଷତି ଘଟେ, ତେବେ ଏଥିପାଇଁ କେବଳ ଆଉ କେବଳ ବିଧାୟକ ଏବଂ ତାଙ୍କ ଚାଷରେ ତିଆରି କରାଯାଇଥିବା ପୋଷା ଗୁଣ୍ଡା ସାଜନ ବେହେରା ହିଁ ଦାୟୀ ରହିବେ ବୋଲି ଚମେଲି ସ୍ପଷ୍ଟ କରିଥିବା ବେଳେ, ଯଦି ଏହାର ସଠିକ୍ ତଦନ୍ତ କରି ଚାମେଲିଙ୍କୁ ନ୍ୟାୟ ନ ଦିଆଯାଏ, ତେବେ ରାଜ୍ୟରେ ଆଉ ଗଣତନ୍ତ୍ର ରହିବ ନାହିଁ। ପୁଣି ଥରେ ବିଦ୍ରୋହର ବାର୍ତ୍ତା ସାମ୍ନାକୁ ଆସିବ।
ଅପରାଧୀ କାର୍ଯ୍ୟକଳାପ ଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶେଷରେ ରାଜ୍ୟବାସୀଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଭବିଷ୍ୟତରେ ମୁଁ ଏବଂ ମୋ ପରିବାରର କିଛି ବି ଯଦି କ୍ଷତି ହୁଏ, ତାହେଲେ ଏହି ଦୁଇ ଜଣ ଦାୟୀ ରହିବେ, ମହାକାଳପଡ଼ା ବିଧାୟକ ଏବଂ ସାଜନ ବେହେରା। ଧନ୍ୟବାଦ, ଜୟ ଜଗନ୍ନାଥ।
ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଆନ୍ଦୋଳନରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପଦ ଯିବା ଭଳି ବିଧାୟକ ବାବୁଙ୍କର ପଦ ଯାଇପାରେ କିମ୍ବା ଚମେଲିଙ୍କର ପରିବାର କିମ୍ବା ତାଙ୍କ ସହିତ କୌଣସି ଗୋଟିଏ ବଡ଼ କ୍ଷତି ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି।
ଥିବା ଭଉଣୀକୁ ସରକାର ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କର କ'ଣ ଅବସ୍ଥା ହେବ, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ନାରୀ ସମ୍ମାନର କଥା, କିନ୍ତୁ ଭିତରେ ଏ ହେଉଛି ନାରୀଙ୍କ ପ୍ରତି ଅତ୍ୟାଚାର କରୁଥିବା ସରକାର।
ଏତେ ଜଲ୍ଦି ତାଙ୍କ ଗେଲା ପୁଅଙ୍କୁ ତ କାଢ଼ି ପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି, ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇ
ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତ କ'ଣ? ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି? ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଏନେଇ କ'ଣ ଆକ୍ସନ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ବା ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,